ମାଲକାନଗିରି ଜିଲ୍ଲାରେ ଫେରିଛି ଲାଲ ଭୟ। କାୟା ବିସ୍ତାର କରି ଚାଲିଛନ୍ତି ମାଓବାଦୀ। ଦୁଇ ଦୁଇଟି ଠିକା କମ୍ପାନୀ ଉପରେ ଆକ୍ରମଣ କରି 12ଟି ଗାଡ଼ି ପୋଡ଼ିବା ସହିତ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଚାଲିଥିବା ରାସ୍ତା ନିର୍ମାଣ ଏବଂ ଉନ୍ନୟନମୂଳକ କାମ ଏବେ ଠପ୍ ହୋଇଯାଇଛି। ଠିକାଦାରମାନେ ମାଓ ଆକ୍ରମଣରେ ଭୟଭୀତ ହୋଇଯାଇଥିବା ବେଳେ ଏବେ ଜିଲ୍ଲାରେ ଥମିଯାଇଛି ବିକାଶର ଗତି, ଠପ୍ ପଡ଼ିଛି ନିର୍ମାଣ କାମ। ଆଉ ଗଡୁନି ରୋଡ ରୋଲର କି ଜେସିବି। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଚାଲିଥିବା ରାସ୍ତା ନିର୍ମାଣ କାମର। ଗତ ସୋମବାର ଦିନ ବଣ୍ଡାଘାଟିରେ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରି 8ଟି ଯାନବାହନ ଏବଂ ପ୍ରୋକ୍ଲିନ୍ ଜେସିବି ପୋଡ଼ି ଦେଇଥିଲେ ମାଓବାଦୀ। ପରେ ମଙ୍ଗଳବାର ଦିନ ମହୁପଦର ଜନ୍ଦ୍ରାଗୁଡ଼ାରେ ଜଣକୁ ହତ୍ୟା କରିବା ସହିତ ବୁଧବାର ଦିନ ନାକାମାମୁଡ଼ି ପିପଲପଦର ଠିକା କ୍ୟାମ୍ପରେ ଆକ୍ରମଣ କରିଥିଲେ ଲାଲବାହିନୀ। ରାସ୍ତା ନିର୍ମାଣ କାମରେ ଲାଗିଥିବା 4ଟି ଗାଡ଼ି ପୋଡ଼ିବା ସହିତ ଜଣକୁ ହତ୍ୟା କରିଥିଲେ ମାଓବାଦୀ। ଲାଲବାହିନୀର ସିରିଏଲ ଆକ୍ରମଣ ପରେ ଜିଲ୍ଲାର ଠିକାଦାରଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଦୁର୍ଗମ ଅଞ୍ଚଳରେ ରାସ୍ତା ନିର୍ମାଣ କାମରେ ଲାଗିଥିବା ଜେସିବି, ପ୍ରୋକ୍ଲିନ୍, ଟ୍ରିପର ଗୁଡ଼ିକ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି ଠିକାଦାର। ଏଥିପାଇଁ ପରୋକ୍ଷରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଠିକାଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷ।
ଡେଭଲପମେଣ୍ଟରେ ପୁରା ଏଣ୍ଟି ହେଇଯାଇଛନ୍ତି। ସେମାନେ ପ୍ୟାନିକ୍ ହେଇଯାଇଛନ୍ତି କି ଏତେ ଇଣ୍ଟେରିୟର ଏରିଆରେ ଭିତରେ ଯାଇକି ଗଭର୍ଣ୍ଣମେଣ୍ଟ ରୋଡ କାମ କରୁଛି और बनाଉଛି, ତ ये ସବୁ ପ୍ୟାନିକ୍ ହେଇକି ଏ ସବୁ କାମ ସେମାନେ କରୁଛନ୍ତି। ବର୍ତ୍ତମାନ ଇଏ ସବୁ ଯୋଉ ଆକ୍ଟିଭିଟିଜ ଚାଲୁଛି ମାଓଇଷ୍ଟ ମାନରେ ମାଲକାନଗିରିରେ, ତା ବିଷୟରେ ଆମର ପୁରା ନଜର ଅଛି और ଆମେ ସବୁ ଏରିଆରେ ଆମେ और ଅପରେସନ ଆଗ୍ରେସିଭଲି କରିବୁ। ଆମେ ବିଏସ୍ଏଫ୍, କୋବ୍ରା, ଡିଭିଏଫ୍, ଏସ୍ଓଜି ସବୁ ଟିମ୍କୁ ମିଶିକି ନେଇକି और ଜୋରଦାର ଅପରେସନ କରିବୁ।
ମାଲକାନଗିରିରେ 150ରୁ ଅଧିକ ଗାଁରେ ପକ୍କା ରାସ୍ତା ଖଣ୍ଡେ ନାହିଁ। ଜିଲ୍ଲାରେ ମାଓ ସମସ୍ୟା ଟିକେ କମିଥିବା ବେଳେ ଗତ 2 ବର୍ଷ ଧରି ଜିଲ୍ଲାରେ ରାସ୍ତା ନିର୍ମାଣ କାମ ଜୋର ଧରିଥିଲା। ଜିଲ୍ଲାର ଆରଡି ବିଭାଗର ଦୁଇଟି ଡିଭିଜନ ଜରିଆରେ ପ୍ରାୟ 500 କିଲୋମିଟର ରାସ୍ତା ନିର୍ମାଣ କାମ ଜାରି ରହିଥିଲା। ହେଲେ ଏବେ ମାଓବାଦୀଙ୍କ ଠିକା କ୍ୟାମ୍ପ ଉପରେ ଲଗାତାର ଆକ୍ରମଣ ଏବଂ ହତ୍ୟାକାଣ୍ଡ ଘଟଣା ରାସ୍ତା ନିର୍ମାଣର ଗତି ଉପରେ ବ୍ରେକ୍ ଲଗାଇ ଦେଇଛି। ଗତ କିଛି ବର୍ଷ ଧରି ମାଓବାଦୀ ସଂଗଠନ ଦୁର୍ବଳ ହୋଇ ଆସୁଥିବା ବେଳେ କେଶବ ରାଓ ଓରଫ ଗଗାନା ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ମୁଖ୍ୟ ଦାୟିତ୍ୱ ନେବା ପରେ ମାଓ ସଂଗଠନ ସେମାନଙ୍କ ରଣନୀତି ବଦଳାଇ ଆକ୍ରମଣାତ୍ମକ ନୀତି ଆପଣାଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାର ଉନ୍ନୟନ ପ୍ରକ୍ରିୟା ଉପରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରକୃତରେ ବିକାଶ ଠପ୍ ହୋଇଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଓବାଦୀମାନେ ହିଁ ବିକାଶ କାମରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ସବୁଠୁ ଆଉ ଗୋଟେ ଦିଗକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ ଯେ ବିକାଶ ଯଦି ହେବ ତାହେଲେ ମାଓବାଦୀମାନେ ଆଦିବାସୀଙ୍କୁ କହି ସେମାନେ ଯେଉଁ ପ୍ରଚାର କରୁଛନ୍ତି ଯେ ବିକାଶ ହେଉନି, ସରକାର ଜୁଲୁମ କରୁଛନ୍ତି, ତେଣୁ ମାଓବାଦୀଙ୍କୁ ସମର୍ଥନ କରାଯାଉ, ଏକଥା ସେମାନେ କରିବା ପାଇଁ ସମର୍ଥ ହେବେ ନାହିଁ। ସେଇଥିପାଇଁ ବିକାଶକୁ ବିରୋଧ କରୁଛନ୍ତି କି ମାଓବାଦୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିକାଶ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାରେ ଠପ୍ ହେଇଯାଇଛି। ଯୋଉ ଗତ କିଛି ଦିନ ଭିତରେ ଦେଖିବେ, ଗତ 20 ତାରିଖ ଏବଂ 18 ତାରିଖରେ ଦୁଇଟି ଘଟଣା ମାଓବାଦୀ ମାନେ ଘଟେଇଛନ୍ତି। ପ୍ରଥମ ବଣ୍ଡା ଘାଟିରେ ଗାଡି ପୋଡ଼ିଥିଲେ ମାଓବାଦୀ ମାନେ ଏବଂ ଦ୍ୱିତୀୟ ଘଟଣା ଯଦି ଦେଖିବେ, ନାକା ମାଉଡ଼ି ଠାରେ ମଧ୍ୟ 4ଟି ଗାଡି ପୋଡିଛନ୍ତି ମାଓବାଦୀ ମାନେ, ଜେସିବି, ଫୋକଲିନ୍ ଏସବୁ ଯନ୍ତ୍ରାଂଶ ପୋଡିଛନ୍ତି, ଦୁଇ ଜଣଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଏହି ଘଟଣା ପରେ ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ବିକାଶ ଧାରା ଠପ୍ ହୋଇପଡିଛି କହିଲେ ଭୁଲ ହବ ନାହିଁ। ବିଶେଷ କରି କଣ୍ଟ୍ରାକ୍ଟର ମାନେ ଦୁର୍ଗମ ଅଞ୍ଚଳରେ କାମ କରୁଥିଲେ, ବର୍ଷ ବର୍ଷ ଧରି ସେଇ ସବୁ ଅଞ୍ଚଳରେ ନିର୍ମାଣ କାମ ହେଇପାରୁନଥିଲା, ସେଇ ସବୁ କାମ ବର୍ତ୍ତମାନ ଠପ୍ ହେବାରେ ଲାଗିଛି। କଣ୍ଟ୍ରାକ୍ଟର ମାନେ ସେମାନଙ୍କର ଯୋଉ ଜେସିବି, ଫୋକଲିନ୍, ଟିପର ସବୁ ଗାଡି ଗୁଡିକ ବର୍ତ୍ତମାନ ଠିକା ଯୋଉ ସାଇଟ୍ ରହିଛି, ଯୋଉ ଠିକା କ୍ୟାମ୍ପରୁ ସେଗୁଡାକୁ ଓହରେଇ ଦେଇଛନ୍ତି କମ୍ପାନୀ ଏବଂ ଠିକାଦାର ମାନେ, ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଏଥିପାଇଁ ଯୋଉ ବିଭାଗୀୟ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ମାନଙ୍କ ମଧ୍ୟ ଭିତରେ ନିର୍ଦ୍ଦେଶ ଥିବା କଥା କୁହାଯାଉଛି। ଭାବରେ ମାଓବାଦୀ ମାନେ ବର୍ତ୍ତମାନ ମାତିଛନ୍ତି ମାଲକାନଗିରି ଜିଲ୍ଲାରେ।
ଓକେ ଦେବବ୍ରତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।